ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପିତୃ ଋଣ ବା ପିତୃଦୋଷ କ'ଣ? ଜାତକରେ ପିତୃଦୋଷ କ'ଣ ଥାଏ? ବେଳେବେଳେ ଆମର ଘରେ ବହୁତ ଅଶାନ୍ତି ଦେଖାଦେଇଥାଏ। ଧନ ବହୁତ ଆସିଲେ ବି ଏହା ମେଡ଼ିସିନରେ ହିଁ ଖର୍ଚ୍ଚ ହେଇଯାଉଥାଏ। ଘରେ କେବେ ଶାନ୍ତି ହିଁ ନଥାଏ। ବହୁତ ଭୟଙ୍କର ସ୍ୱପ୍ନ ଆପଣ ଦେଖିଥାନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ସ୍ୱପ୍ନରେ ବହୁତ ଗୁଡ଼ିଏ ଭୟଙ୍କର ସ୍ୱପ୍ନ ଆସିଯାଇଥାଏ। ବାରମ୍ବାର ଦୁର୍ଘଟଣାକୁ ସାମ୍ନା କରିବା, କୋର୍ଟ କଚେରୀ ମାମଲାରେ ଫସିବା, ବହୁତ ପଇସା ଆସୁଛି ତାହା ରୋଗରେ ଯିବା, ମନରେ କୌଣସି ଶାନ୍ତି ରହେନି ଏବଂ ବିଶେଷ ଭାବରେ ପରିବାର ଭିତରେ ଅସନ୍ତୋଷ ବହୁତ ବଢ଼ିଥାଏ। ଇଏ ତ ହେଉଛି ଆମେ ତାକୁ ସିମ୍ପଟମ୍ସ ଏଇଟା, କିନ୍ତୁ ଜାତକର ଭାବ କ'ଣ ରହିଛି? ଜାତକରେ ରବି ହେଉଛନ୍ତି ପିତୃକାରକ ଗ୍ରହ, ଆତ୍ମାର ଗ୍ରହ ମଧ୍ୟ, ଏବଂ ଯେଉଁ ଗ୍ରହ ରହିଲେ ତା ଭିତରେ ରବି ହେଉଛନ୍ତି ଜାତକର ପଞ୍ଚମ, କାଳପୁରୁଷର ପଞ୍ଚମ ସ୍ଥାନ। ଯେଉଁ ପଞ୍ଚମ ସ୍ଥାନ ହେଉଛି ପୂର୍ବ ଜନ୍ମକୁ ସୂଚେଇଥାଏ। ପଞ୍ଚମ ହେଉଛି ପୂର୍ବ ଜନ୍ମ ଏବଂ ରବି ହେଉଛନ୍ତି ପିତୃକାରକ ଗ୍ରହ। ଯଦି ଜାତକରେ ରବି ତୁଳା ରାଶିରେ ନୀଚ ଥାନ୍ତି, କେବଳ ତୁଳା ରାଶିରେ ନୀଚ ରହିଲେ ହିଁ ଜଣଙ୍କୁ ପିତୃଦୋଷ ଲାଗିବ ତାହା ନୁହେଁ। ତୁଳା ରାଶିରେ ରବି ରହିଲେ ଅକ୍ଟୋବର 15ରୁ ଆସିବେ ନଭେମ୍ବର 15, ଏଇ ଭିତରେ ହିଁ ସେ ରହିଥାନ୍ତି ତୁଳା ରାଶିରେ। ଅକ୍ଟୋବର 15 16ରେ ସେ ଆସିଯିବେ, 15 ବା 16, କେଉଁ ବର୍ଷ କେଉଁ ଦିନ ପଡ଼େ, କେବେ କେବେ ଯେଉଁଦିନ ସଂକ୍ରାନ୍ତି ହେବ, ଅକ୍ଟୋବର ମାସର ଯେଉଁ 14 15 ତାରିଖରେ ସଂକ୍ରାନ୍ତି ହୁଏ, ସେବେଠାରୁ ଗୋଟେ ମାସ ପର୍ଯ୍ୟନ୍ତ ରବି ଆସିବେ ତୁଳା ରାଶିକୁ। ସମସ୍ତଙ୍କର ବର୍ଷକୁ ଥରେ ଅକ୍ଟୋବର ମାସରୁ ନଭେମ୍ବର 15 ପର୍ଯ୍ୟନ୍ତ। ତାମାନେ କ'ଣ ସେଇ ସମୟରେ ଯେଉଁମାନେ ଜନ୍ମ ହେବେ ସମସ୍ତଙ୍କର ପିତୃଦୋଷ ତାହା ନୁହେଁ। ରବି ନୀଚରେ ଯଦି ରହିଛନ୍ତି ଏବଂ ରାହୁଙ୍କର ନକ୍ଷତ୍ରରେ ଅଛନ୍ତି ବା ଅଲଗା କୌଣସି ଭାବରେ 6 8 12 ଘରେ ରହିଛନ୍ତି ଏବଂ ରାହୁଙ୍କ ସହିତ ରହିଛନ୍ତି, ରାହୁ ଏବଂ ରବି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତ୍ରିକ୍ ଜାଗାରେ ରବି ଅଛନ୍ତି। ରବି ଷଷ୍ଠରେ ରହିଲେ ଭଲ, କିନ୍ତୁ 8 12 ପାଇଁ ଶୁଭ ନୁହନ୍ତି। ଯେଉଁଟାକି 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ହେଲା ତ୍ରିକ୍ ଜାଗା। ଯଦି ରାହୁ ଏବଂ ରବି ଗୋଟିଏ ନକ୍ଷତ୍ରରେ ରହିଲେ, ସପୋଜ ଆଦ୍ରା ମିଥୁନ 12 ନମ୍ବର ଘର ହେଇଥିବ, ବା ଆଦ୍ରା ମିଥୁନ ସେଟା 8 ନମ୍ବର ଘର ହେଇଥିବ, ବା ଆଦ୍ରା ମିଥୁନ ସେଇଟା 6 ନମ୍ବର ଘର ହେଇଥିବ, ବା ସ୍ୱାତି ନକ୍ଷତ୍ରରେ 6 ନମ୍ବର, 8 ନମ୍ବର, 12 ନମ୍ବର ଘର ହେଇଥିବ, ବା ଶତଭିଷା ନକ୍ଷତ୍ରରେ 6 8 12 ଘର ହେଇଥିବ ଏବଂ ରବି ଏବଂ ରାହୁ ପାଖାପାଖି ଡିଗ୍ରୀରେ ରହିଥିବେ, ମାନେ ଗୋଟେ ଡିଗ୍ରୀରୁ 30 ଡିଗ୍ରୀ। ସପୋଜ ରାହୁ ରହିଛନ୍ତି 15 ଡିଗ୍ରୀରେ, ରବି 14 15 16 17 ଏଇ ପାଖାପାଖି ଡିଗ୍ରୀରେ ରହିଯାଇଛନ୍ତି। ଏଇ ତିନୋଟି ନକ୍ଷତ୍ର, ତିନୋଟି ଯାକ ନକ୍ଷତ୍ର ବାୟୁତତ୍ତ୍ୱରେ ରହୁଛି ଏବଂ 6 8 12 ଘର ହେଇଥିବ, ସେଇ ଜାଗାରେ ପିତୃଦୋଷ ଲାଗିଥାଏ। ପିତୃଋଣ ଆମେ ଆମର ପ୍ରାରବ୍ଧରେ ଆମେ କେତେ କେତେ କର୍ମ ଆମେ କରିକି ଆସୁଛନ୍ତି, ଆମେ କ'ଣ ଜାଣିଛନ୍ତି କେଉଁ ଜାଗାରେ ଆମେ ପିତୃପୁରୁଷଙ୍କୁ କାହିଁକି ଆମେ ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ ପିତାଙ୍କ ପ୍ରତି ଆମର କର୍ତ୍ତବ୍ୟ ଆମେ ଠିକରେ କରିନଥାନ୍ତି, ପିତା ଆମଠୁ କଷ୍ଟ ପାଇଥାନ୍ତି। ପିତୃ ଋଣ ହେଉଛି ପିତୃଙ୍କ ଠାରୁ ଆମେ କର୍ଜ ନେଇଛନ୍ତି ଋଣ। ଆମେ ଋଣଟା କ'ଣ? ପିତୃ ଋଣ, ପିତୃଙ୍କ ଠାରୁ, ପିତୃପୁରୁଷଙ୍କ ଠାରୁ ଆମେ ଋଣୀ ରହିଛନ୍ତି। ବିଭିନ୍ନ ପ୍ରକାରର ଋଣ ଅଛି। ସେଥିପାଇଁ ପ୍ରତ୍ୟେକ ଅମାବାସ୍ୟାରେ ଏବଂ ତା ସହିତ ରାହୁଙ୍କ ସହିତ ଆସିଗଲେ ନକ୍ଷତ୍ରରେ ଏବଂ ଶନି ଏବଂ ରବି ରାହୁ ଏକତ୍ରିତ, ଏ ତ ବହୁତ କିଛି ପ୍ରୋବ୍ଲେମ୍ ବି କରିଥାଏ। ପିତୃଦୋଷ ବିଶେଷ ଭାବରେ ହେଇଥାଏ। ପିତୃପକ୍ଷ ଯେଉଁ ରହୁଛି 15 ଦିନ, ତା ଭିତରେ ଆପଣ କରିବେ। କିନ୍ତୁ ଆପଣ ପ୍ରତ୍ୟେକ ଅମାବାସ୍ୟା ଦିନ ଆପଣଙ୍କର ଘରେ ଯେଉଁମାନେ ଚାଲି ଯାଇଛନ୍ତି, ପିତୃପୁରୁଷ ଯେଉଁମାନେ ଯାଇଛନ୍ତି, ପ୍ରତ୍ୟେକ ଅମାବାସ୍ୟା ଦିନ ଆପଣ ଗୋଟେ ମଞ୍ଜ କଦଳୀ ପତ୍ରରେ ଘିଅ, ଅରୁଆ ଚାଉଳ, ଗୁଡ଼ ଆପଣ ମିକ୍ସ କରିଦେବେ। ମଧ୍ୟାହ୍ନ ସମୟରେ ଅମାବାସ୍ୟା ହେଇଥିବ ସେଦିନ ଆପଣଙ୍କ ଘରର ପଶ୍ଚିମ ଦିଗରେ ଆପଣ ଏହାକୁ ଜଳ ଦେଇଦେଇ ଆପଣ ତାଙ୍କୁ ଅର୍ପଣ କରିବେ। ଶ୍ରଦ୍ଧାର ସହିତ ଏଇଟା କରିବେ ଏବଂ ଅମାବାସ୍ୟା ରାତ୍ରରେ କିଛି ଖାଇବେ ନାହିଁ। ଅମାବାସ୍ୟାର ଉପବାସ କରିବେ ଏବଂ ଅମାବାସ୍ୟା ଦିନ ତାଙ୍କୁ ଏ ତିନୋଟି ଯାକ, ଯେମିତି ଅରୁଆ ଚାଉଳ, ଗୁଡ଼ ଆଉ ଘିଅ ତାଙ୍କୁ ଦେବେ।
ପଶ୍ଚିମ ଦିଗରେ ଦେବେ, ଘରର ପଶ୍ଚିମ ଦିଗରେ ଦେବେ ଏବଂ ଦେଖିବେ ଏବଂ ତାଙ୍କର ଶ୍ରାଦ୍ଧକୁ ସୁନ୍ଦର ଭାବରେ ଆପଣ ତାଙ୍କର ପ୍ରତ୍ୟେକ ବର୍ଷର ଯେଉଁ ଶ୍ରାଦ୍ଧ ଆସୁଛି, ପିତୃପୁରୁଷଙ୍କର ଶ୍ରାଦ୍ଧକୁ ବହୁତ ଭଲ ଭାବରେ କରିବେ। ଦେଖିବେ ଘର ଭିତରେ ବହୁତ ଶାନ୍ତି ଫେରିବ ଏବଂ ଏଇ ଯେଉଁ ପିତୃ ଋଣ, ପିତୃଦୋଷ ଯେଉଁ ରହିଲା, ଏହା ଧୀରେ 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 କମି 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 ସରି ସରି ଆପଣଙ୍କ ଜାତକରେ ଆସିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।